ଶେଷରେ ସମସ୍ତ କଳ୍ପନାଜଳ୍ପନାରେ ପଡ଼ିଛି ପୂର୍ଣ୍ଣଚ୍ଛେଦ। ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ପ୍ରେସ୍ ବିଜ୍ଞପ୍ତି ଜାରି ହୋଇଛି। ଆସନ୍ତା ଅଗଷ୍ଟ ଦ୍ୱିତୀୟ ସପ୍ତାହରେ ସିଏଚଏସଇ ପରିଚାଳିତ ଯୁକ୍ତ ଦୁଇ ପରୀକ୍ଷା ଫଳ ପ୍ରକାଶ ପାଇବ। ମାଟ୍ରିକ ପରୀକ୍ଷା ନମ୍ବର ଭିତ୍ତିରେ ହେବ ରେଗୁଲାର ପିଲାଙ୍କର ମୂଲ୍ୟାୟନ, ଆଉ ପୂର୍ବଥରର ଯୁକ୍ତ ଦୁଇ ଫଳ ଭିତ୍ତିରେ ହେବ ଏକ୍ସ ରେଗୁଲାର ଛାତ୍ରଛାତ୍ରୀଙ୍କର ମୂଲ୍ୟାୟନ। ଯେଉଁମାନେ ଏହି ମାର୍କରେ ସନ୍ତୁଷ୍ଟ ନ ହେବେ, ସେମାନେ ପରେ ପରୀକ୍ଷା ଦେବେ। ପରିସ୍ଥିତି ସ୍ୱାଭାବିକ ହେବାପରେ ଅଫ ଲାଇନରେ ପରୀକ୍ଷା ଦେଇପାରିବେ। ତେବେ ପିଲାମାନଙ୍କ ଭିତରେ ଯେଉଁ ଦ୍ୱନ୍ଦ୍ୱ ରହୁଥିଲା, କିଭଳି ମୂଲ୍ୟାୟନ କରାଯିବ, କେଉଁ ଆଧାରରେ ମୂଲ୍ୟାୟନ କରାଯିବ, ତେବେ ସେ ନେଇ ଶେଷରେ ସମ୍ପୂର୍ଣ୍ଣ ପୂର୍ଣ୍ଣଚ୍ଛେଦ ପଡ଼ିଛି। ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ପ୍ରେସ୍ ବିଜ୍ଞପ୍ତି ଜାରି କରାଯାଇଛି। ଆସନ୍ତା ଅଗଷ୍ଟ ଦ୍ୱିତୀୟ ସପ୍ତାହରେ ସିଏଚଏସଇ ପରିଚାଳିତ ଯୁକ୍ତ ଦୁଇ ପରୀକ୍ଷା ଫଳ ପ୍ରକାଶ ପାଇବ। ମାଟ୍ରିକ ପରୀକ୍ଷା ନମ୍ବର ଭିତ୍ତିରେ ହେବ ରେଗୁଲାର ପିଲାଙ୍କର ମୂଲ୍ୟାୟନ, ଆଉ ପୂର୍ବଥରର ଯୁକ୍ତ ଦୁଇ ଫଳ ଭିତ୍ତିରେ ହେବ ଏକ୍ସ ରେଗୁଲାର ଛାତ୍ରଛାତ୍ରୀଙ୍କର ମୂଲ୍ୟାୟନ। ଯେଉଁମାନେ ଏହି ମାର୍କରେ ସନ୍ତୁଷ୍ଟ ନ ହେବେ, ସେମାନେ ପରେ ପରୀକ୍ଷା ଦେବେ। ପରିସ୍ଥିତି ସ୍ୱାଭାବିକ ହେବାପରେ ଅଫ ଲାଇନରେ ପରୀକ୍ଷା ଦେଇପାରିବେ। ତେବେ ସମ୍ପର୍କରେ ଅଧିକ ସୂଚନା ଦେବେ ଆମ ସହିତ ଅଛନ୍ତି ଭୁବନେଶ୍ୱର ପ୍ରତିନିଧି ଶାନ୍ତସ୍ୱରୂପ ରାଉତ ଅଛନ୍ତି। ଶାନ୍ତସ୍ୱରୂପ, ଯାହା ପିଲାମାନଙ୍କ ଭିତରେ ଗୋଟିଏ ଦ୍ୱନ୍ଦ୍ୱ ରହୁଥିଲା କେବେ ପରୀକ୍ଷା ହେବ, ଏବଂ ଆଉ ଗୋଟିଏ ପଟେ ଦ୍ୱନ୍ଦ୍ୱ ରହୁଥିଲା କିଭଳି ଭାବରେ ଯୁକ୍ତ ଦୁଇ ପିଲାମାନଙ୍କର ପରୀକ୍ଷା ଫଳ ପ୍ରକାଶ କରାଯିବ, ବର୍ତ୍ତମାନ ସେ ସବୁ ପୂର୍ଣ୍ଣଚ୍ଛେଦ ପଡ଼ିଛି। ପିଲାମାନଙ୍କର ରେଜଲ୍ଟ କିଭଳି ପ୍ରକାଶ କରାଯିବ ତାହା ମଧ୍ୟ ଜଣାପଡ଼ିଛି। ଆଉ ଗୋଟେ ପଟେ ଯୁକ୍ତ ଦୁଇର ଯେଉଁ ୟୁଜି ପିଜି ପିଲା ରହିଥିଲେ ସେମାନଙ୍କର ମଧ୍ୟ ପରୀକ୍ଷା ଅନୁଷ୍ଠିତ ହେବ, ସେ ନେଇ ମଧ୍ୟ ଘୋଷଣା କରାଯାଇଛି। ଏକ ପ୍ରକାର ପିଲାମାନଙ୍କର ଦ୍ୱନ୍ଦ୍ୱ ଦୂର ହେଲା।
ଦେଖନ୍ତୁ, ନିଶ୍ଚୟ, କାହିଁକି ନା ଅପେକ୍ଷା ଥିଲା ଏବଂ ଆକୁ ନେଇକି ମଧ୍ୟ ଅନେକାଂଶରେ ଦ୍ୱନ୍ଦ୍ୱ ବି ଥିଲା। ଯେହେତୁ ଗତକାଲି ଏପରିକି ସିବିଏସ୍ଇ ପକ୍ଷରୁ ସୁପ୍ରିମକୋର୍ଟରେ ଯୋଉ ଯାହା ଉପସ୍ଥାପନ କରାଯାଇଛି, ତ ବର୍ତ୍ତମାନ ସିବିଏସ୍ଇ ପକ୍ଷରୁ ମଧ୍ୟ ଏକ ସ୍ପଷ୍ଟତା ଆସିଯିବା ପରେ ସିବିଏସ୍ଇର ଯୋଉ ଦ୍ୱାଦଶ ଶ୍ରେଣୀ ଛାତ୍ରଛାତ୍ରୀମାନଙ୍କ ପାଇଁ ଏବେ ଅପେକ୍ଷା ଥିଲା ଯେ ରାଜ୍ୟର ଓଡ଼ିଆ ମିଡିୟମ ଛାତ୍ରଛାତ୍ରୀମାନଙ୍କର କଣ ହେବ, ଯୋଉ ଦ୍ୱାଦଶ ଶ୍ରେଣୀ ରହିଛି ବା ରାଜ୍ୟର ଯୋଉ ଯୁକ୍ତ ଦୁଇ +2 ସେକେଣ୍ଡାରୀ ଛାତ୍ରଛାତ୍ରୀମାନଙ୍କର କିଭଳି ମୂଲ୍ୟାୟନ ହେବ, ଫଳ କେବେ ବାହାରିବ। ଯଦି ସିବିଏସ୍ଇ ଉପରେ ସମ୍ୟକ ସୂଚନା ଦେବାକୁ ଚାହିଁବି, ତେବେ ସିବିଏସ୍ଇ ଘୋଷଣା କରିଛି ସେ 40, 30 ଏବଂ 30 ଏଇଭଳି ଆକାରରେ ସେ ମୂଲ୍ୟାୟନ କରିବ। ଅର୍ଥାତ୍ 40% ତାଙ୍କର ପ୍ରି ବୋର୍ଡ ଏକ୍ଜାମ, 30% ଏକାଦଶ ଏବଂ ବାକି ଯୋଉ 30% ରହିଛି ଦଶମ ପରୀକ୍ଷାରୁ ସେ ନେଇ 100% ଏ ମାର୍କ ସେ ମୂଲ୍ୟାୟନ କରିବ। କିନ୍ତୁ ଏହାରି ଭିତରେ ରାଜ୍ୟର ବା ଓଡ଼ିଆ ମିଡିୟମ ଛାତ୍ରଛାତ୍ରୀମାନଙ୍କର କିଭଳି ମୂଲ୍ୟାୟନ ହେବ, ମାର୍କିଂ କିଭଳି କରାଯିବ ଏବଂ ଫଳାଫଳ କେବେ ବାହାରିବ, ଆକୁ ନେଇ ସେ ଯୋଉ 40, 30, 30% ଯେହେତୁ ସମ୍ଭବପର ନଥିଲା, କାହିଁକି ନା ରାଜ୍ୟରେ ବା ଓଡ଼ିଆ ମିଡିୟମ ଛାତ୍ରଛାତ୍ରୀମାନଙ୍କର ଏକାଦଶ ଶ୍ରେଣୀ କଥା କୁହନ୍ତୁ, ପ୍ରି ବୋର୍ଡ ପରୀକ୍ଷା କଥା କୁହନ୍ତୁ, ଏଇ ଦୁଇଟି ଆଦୌ ବୋର୍ଡ ପକ୍ଷରୁ କରାଯାଇ ନଥାଏ। ତେଣୁକରି ଏକମାତ୍ର ଆଉ ଏକମାତ୍ର ହିଁ ବିକଳ୍ପ ଥିଲା ମାଟ୍ରିକ। ତ ବର୍ତ୍ତମାନ ତାହାକୁ ହିଁ ଗ୍ରୀନ ସିଗ୍ନାଲ ଏବଂ ତାହା ଉପରେ ହିଁ ଚୂଡାନ୍ତ ମୋହର ବାଜିଛି ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ। ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ପରିଚାଳିତ ଯୁକ୍ତ ଦୁଇରେ ଚଳିତ ବର୍ଷ ଯୋଉମାନେ ପରୀକ୍ଷା ଦେଇଥାନ୍ତେ, ପରୀକ୍ଷା ତ ହେଲା ନାହିଁ, ବିନା ଖାତାରେ ସେମାନଙ୍କର ଖାତା ମୂଲ୍ୟାୟନ ହେବାର ପ୍ରକ୍ରିୟା ହେଉଛି। ଯେଉଁମାନେ ରେଗୁଲାର ବା ଯୋଉମାନେ ରେଗୁଲାରରେ ପରୀକ୍ଷା ଦେଉଥିଲେ ସେମାନଙ୍କର ମାଟ୍ରିକ ମୂଲ୍ୟାୟନକୁ ନେଇକି ବିବେଚନା କରାଯିବ ଏବଂ ଯେଉଁମାନେ ଏକ୍ସ ରେଗୁଲାର ଅର୍ଥାତ୍ ଯେଉଁମାନେ ଗୋଟେ ଦୁଇଟି ପରୀକ୍ଷା ବା ଫେଲ ହୋଇଛନ୍ତି ବା ପରୀକ୍ଷା ଦେଇପାରିନାହାନ୍ତି, ତ ଯେଉଁମାନେ ଏକ୍ସ ରେଗୁଲାର ସେମାନଙ୍କର ପୂର୍ବ +2 ପରୀକ୍ଷାକୁ ନେଇ ଆଧାରରେ ବା ପୂର୍ବରୁ ଯୋଉ ହାୟର ସେକେଣ୍ଡାରୀ ସ୍କୁଲ ଲେଭେଲରେ ଯୋଉ ପରୀକ୍ଷା ଦେଇଥିବେ ତାକୁ ହିଁ ଆଧାରରେ ଗ୍ରହଣ କରାଯାଇ ତାଙ୍କର ଯୁକ୍ତ ଦୁଇର ଏ ବର୍ଷ ପରୀକ୍ଷା ମୂଲ୍ୟାୟନ କରାଯିବ। ଏବଂ ଏ ଦୁଇଟିରେ ଯେଉଁମାନେ ସାଟିସ୍ଫାଇ ନୁହନ୍ତି ବା ସନ୍ତୁଷ୍ଟ ନୁହନ୍ତି, ସେମାନେ ପୁନରାବର୍ତ୍ତୀ ପରବର୍ତ୍ତୀ ସମୟରେ ଯେତେବେଳେ ସ୍ଥିତି ସୁଧୁରିବ ସେତେବେଳେ ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ପରିଚାଳିତ ପରୀକ୍ଷା ଫେସ୍ କରିପାରିବେ, ପରୀକ୍ଷା ଦେଇପାରିବେ। ଏବଂ ଏ ନେଇ ଯାହା ବି ଦ୍ୱନ୍ଦ୍ୱ ରହିଛି, ଏକ ଡିଟେଲ୍ଡ ମୋଡାଲିଟି ରହିଥାଏ, ତାକୁ ସିଏଚଏସଇ ବା Council of Higher Secondary Education ୱେବସାଇଟରେ ସମ୍ପୂର୍ଣ୍ଣ ଭାବେ ଦିଆଯାଇଛି କିଭଳି କେଉଁ ଆଧାରରେ ପରୀକ୍ଷାର ମୂଲ୍ୟାୟନ ହେବ। ଏବଂ ଦ୍ୱିତୀୟଟି ହେଉଛି ଯାହାକି ଅପେକ୍ଷା ଥିଲା ଯେ ରିଜଲ୍ଟ ସେମାନଙ୍କର କେବେ ବାହାରିବ, ଏ ବି ଏକ ପରଦା ହଟିଛି ଯେ ସୂଚନା ଦିଆଯାଇଛି ଅଗଷ୍ଟ ଦ୍ୱିତୀୟ ସପ୍ତାହ ସୁଦ୍ଧା ସେମାନଙ୍କର ଫଳାଫଳ ପ୍ରକାଶ ପାଇବ। ତ ବର୍ତ୍ତମାନ ଏକ ସ୍ପଷ୍ଟ ସୂଚନା ପଳାଇ ଆସିଛି, ଯଦି ସିବିଏସ୍ଇ ଯେମିତି ଘୋଷଣା କରୁଛି ଯେ ଜୁଲାଇ 31 ତାରିଖ ସୁଦ୍ଧା ଫଳାଫଳ ପ୍ରକାଶ କରିବ, ତ ସିଏଚଏସଇ ମଧ୍ୟ ଆଜି ଯାହା ସୂଚନା ବା ପ୍ରେସ୍ ବିଜ୍ଞପ୍ତି ଜରିଆରେ ସୂଚନା ଦେଇଛି, ସେମାନଙ୍କର ଫଳାଫଳ ଅଗଷ୍ଟ ଦ୍ୱିତୀୟ ସପ୍ତାହ ସୁଦ୍ଧା ବାହାରିଯିବ। ତ ଏବେ ସୁଦ୍ଧା ଯଦି ଆମେ ଦେଖିବା ଯୁକ୍ତ ଦୁଇ ପର୍ଯ୍ୟନ୍ତ ସବୁ ପୁରା ସ୍ପଷ୍ଟ ହୋଇଗଲା, ପରୀକ୍ଷା କିଭଳି ତାଙ୍କର ତ ହେଲା ନାହିଁ, ପରୀକ୍ଷାର କିଭଳି ମୂଲ୍ୟାୟନ କରାଯିବ ଏବଂ ରିଜଲ୍ଟ କେବେ ବାହାରିବ। ଦ୍ୱିତୀୟ ଯୋଉ ଅଂଶଟି ହେଉଛି ଆପଣ ଯୋଉ କଥା କହୁଥିଲେ ୟୁଜିପି କଥା, ତାହା ବି ଆଜି ଉଚ୍ଚ ଶିକ୍ଷା ବିଭାଗ ପକ୍ଷରୁ ମଧ୍ୟ ବୈଠକ ବସିଥିଲା, ପାଖାପାଖି 3-4 ଘଣ୍ଟା ବସିକି ଆଲୋଚନା ନିଷ୍ପତ୍ତି ନିଆଯାଇଛି। ସେମାନଙ୍କର ଅନଲାଇନରେ ପରୀକ୍ଷା ହେବ ଶେଷ ସେମିଷ୍ଟର ଗୁଡିକ ଏବଂ ଯେତେ ଜଲ୍ଦି ପରୀକ୍ଷା ସରିବା ପରେ ମଧ୍ୟ ଖୁବ ଶୀଘ୍ର ସେମାନଙ୍କର ରେଜଲ୍ଟ ମଧ୍ୟ ପ୍ରକାଶ ପାଇବ।
ଅଗଷ୍ଟ ସେପ୍ଟେମ୍ବର ଭିତରେ ପରୀକ୍ଷା ଫଳ ମଧ୍ୟ ପ୍ରକାଶ କରାଯିବ। ବହୁତ ବହୁତ ଧନ୍ୟବାଦ ଶାନ୍ତସ୍ୱରୂପ ଆପଣଙ୍କର ସମସ୍ତ ସୂଚନା ପାଇଁ। ପ୍ରତିନିଧି ଥିଲେ ଶାନ୍ତସ୍ୱରୂପ, ଅଧିକ ସୂଚନା ଦେଉଥିଲେ ଯେ ପିଲାମାନଙ୍କର ଯେଉଁ ଦ୍ୱନ୍ଦ୍ୱ ରହିଥିଲା ପରୀକ୍ଷା କିଭଳି ରେଜଲ୍ଟ ବାହାରିବ, ସେ ଦ୍ୱନ୍ଦ୍ୱ ସବୁ କିଛି ବର୍ତ୍ତମାନ ଦୂର ହୋଇଛି। ମାଟ୍ରିକ ପରୀକ୍ଷା ନମ୍ବର ଭିତ୍ତିରେ ରେଗୁଲାର ପିଲାଙ୍କର ଯୁକ୍ତ ଦୁଇ ପିଲା ଯେଉଁମାନେ ରହିଛନ୍ତି ସେମାନଙ୍କର ମୂଲ୍ୟାୟନ କରାଯିବ। ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ପ୍ରେସ୍ ବିଜ୍ଞପ୍ତି ଜାରି କରାଯାଇଛି।